ଖୋଦ୍ ମାଜିଷ୍ଟ୍ରେଟଙ୍କ ବିରୋଧରେ ମାମଲା। କଥାଟା ଅଡ଼ୁଆ ଲାଗିପାରେ, ହେଲେ ସତ। ବିଚାରପତିଙ୍କ ନିର୍ଦ୍ଦେଶରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଘଟଣା ଘଟିଛି କଣ୍ଟାବାଞ୍ଜିରେ ଏକ ଜବରଦଖଲକୁ ନେଇ। ମାମଲା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ କଣ୍ଟାବାଞ୍ଜି ପୋଲିସ ଟିଟଲାଗଡ଼ର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବା ସବ୍ କଲେକ୍ଟର ଏବଂ କଣ୍ଟାବାଞ୍ଜିର ତହସିଲଦାର, ଏନ୍ଏସିର ପୂର୍ବତନ ଇଓ ଏବଂ ଆର୍ଆଇଙ୍କ ବିରୋଧରେ ରୁଜୁ କରିଛି ମାମଲା।
13/8/2020 को एनएससी की EO madam, sub collector Somesh Kumar Upadhyay Titlagarh, tehsildar Ashok Kumar Majhi sir और आरआई सर ने मेरे घर को और दुकान को तोड़-फोड़ कर दिया और नोटिस हमको 13 तारीख को जो नोटिस दिया गया था उसमें कोई टाइमिंग नहीं दिया गया था।
ଜଣେ ଭିନ୍ନକ୍ଷମଙ୍କ ଦୋକାନ ଘର ଉଚ୍ଛେଦକୁ ନେଇକି ସେ ପୋଲିସ ପାଖକୁ ଯାଇଥିଲେ, ପ୍ରଶାସନ ପାଖକୁ ଯାଇଥିଲେ, ହାରି କରିଥିଲେ, ଗୁହାରି କରିଥିଲେ, ହେଲେ କେହି ଶୁଣିନଥିଲେ। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଜି ପୋଲିସ। କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ 3 ମାସରେ ତଦନ୍ତ କରି ରିପୋର୍ଟ ଦେବେ। ଆସନ୍ତୁ ବଲାଙ୍ଗୀରରୁ ଦେଖିବା ଆମର ଏହି ରିପୋର୍ଟ। ଦିବ୍ୟାଙ୍ଗଙ୍କ ଦୋକାନ ଭାଙ୍ଗି ହରଡ଼ ଘଣାରେ ପ୍ରଶାସନ।
मैं वहाँ रोज़गार करती थी। मेरे को प्रशासन ने वहाँ पर मेरे घर को और मेरी दुकान को तोड़ फोड़ करके मुझे बेरोज़गार बना दिया। मैं हाई कोर्ट सर से यही अपील करती हूँ कि मेरे को वही जगह वही ज़मीन दी जाए ताकि मैं वहाँ अपना रोज़गार कर सकूँ और अपने और अपने फैमिली के साथ वहाँ रह सकूँ। और मैं चाहती हूँ कि जिन जिन अधिकारियों ने, चारों अधिकारियों ने मिलकर जो मेरे घर और मेरे दुकान को तोड़ा है वो उनके प्रति एक्शन लें और उनको सज़ा दिलवाएं। मैं यही चाहती हूँ हाई कोर्ट से।
ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଣ୍ଟାବାଞ୍ଜି ଥାନାରେ ରୁଜୁ ହୋଇଛି ମାମଲା। ଇଏ ହେଉଛି ସେ ନକଲ, କଣ୍ଟାବାଞ୍ଜି ଥାନାରେ ରୁଜୁ ହୋଇଥିବା ମାମଲାର ନକଲ କାଗଜପତ୍ର। ଟିଟଲାଗଡ଼ ଉପଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀ, ତତ୍କାଳୀନ ଏନ୍ଏସି ଇଓ ବିଷ୍ଣୁପ୍ରିୟା ମିଶ୍ର ଓ ଆର୍ଆଇ ବନମାଳୀ ବାରିକଙ୍କ ବିରୋଧରେ ସଙ୍ଗୀନ ଦଫାରେ ରୁଜୁ ହୋଇଛି ମାମଲା। ଅପରାଧିକ ମାମଲା ରୁଜୁ ହୋଇଥିବା ଏହି ମାମଲାରେ ଆଇପିସିର 427, 506, 294, 341, 379 ଓ 34 ଭଳି ଧାରାରେ ମାମଲା ରୁଜୁ କରିଛି କଣ୍ଟାବାଞ୍ଜି ପୋଲିସ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ। କିନ୍ତୁ ଏମାନଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ କଣ୍ଟାବାଞ୍ଜି ଥାନା ମନା କରିଦେଲା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଣ୍ଟାବାଞ୍ଜିର ଦିବ୍ୟାଙ୍ଗ ଯୁବତୀ ରୂପଲ କୌର ମାଖିଜା।
15 तारीख को फिर मैंने अपने एफआईआर कॉपी लेकर थाना बाबू के पास गए तो थाना बाबू ने हमको कहा कि नहीं मैडम, हम आपका एफआईआर कॉपी रिसीव नहीं करेंगे क्योंकि सब कलेक्टर सर एक मजिस्ट्रेट हैं, इसलिए आप हाई कोर्ट से ऑर्डर लेकर आइए, फिर हम आपका एफआईआर कॉपी रिसीव करेंगे करके। मैंने कहा कोई बात नहीं सर, ठीक है। फिर मैंने अब हाई कोर्ट से एफआईआर कॉपी का ऑर्डर लेके आया है और मैंने अब आईआईसी सर को एफआईआर कॉपी दिया है। तो वहाँ से हाई कोर्ट से ऑर्डर हुआ तब आईआईसी सर ने हमको बोला कि हाँ मैं रिसीव करूँगा करके, और वो फिर रिसीव किए हाई कोर्ट के ऑर्डर।
କାରଣ ଦଶନ୍ଧି ଦଶନ୍ଧି ଧରି ରହିଯାଉଥିବା ତାଙ୍କ ଘର ଓ ଦୋକାନ ଘରକୁ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭଙ୍ଗା ଯାଇଥିଲା। ତହସିଲଦାର ଉପସ୍ଥିତ ଥିଲେ, ଇଓ ମ୍ୟାଡ଼ାମ୍ ସେଠି ଉପସ୍ଥିତ ଥିଲେ, ଆର୍ଆଇଙ୍କ ମାପ ଚୁଖରେ ସରକାରୀ ବୁଲଡୋଜର ଲାଗିଥିଲା। କିନ୍ତୁ ଯେତେବେଳେ ଭଙ୍ଗା ଯାଇଥିଲା, ରୂପଲଙ୍କ ଅଭିଯୋଗ ହେଉଛି ତାଙ୍କ ପାଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ସେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଖାଇଥିଲେ, କିନ୍ତୁ କୌଣସି କାଗଜପତ୍ର ଦେଖିବାକୁ ମନା କରିଦେଇଥିଲେ ଟିଟଲାଗଡ଼ ଉପଜିଲ୍ଲାପାଳ। ଏପରିକି ଧମକ ଚମକ ଦେଇଥିଲେ, ତାଗିଦ କରିଥିଲେ ବୋଲି ଅଭିଯୋଗ କରିଥିଲେ। କିନ୍ତୁ କଣ୍ଟାବାଞ୍ଜି ପୋଲିସ ସେ ଯେତେବେଳେ ଏଫଆଇଆର୍ ଦେବା ପାଇଁ ଗଲେ ମନା କରିଦେଇଥିଲା। ତ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରୂପଲ ଲାଲ। ଆଉ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି କଣ୍ଟାବାଞ୍ଜି ପୋଲିସ। ହେଲେ ଏ ନେଇ ପ୍ରତିକ୍ରିୟା ଆଣିବା ପାଇଁ ଆମ ପ୍ରତିନିଧି ବାରମ୍ବାର ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ସେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ନାଇଁ, ବାସ୍ତବ ଅର୍ଥରେ ଥାନା ତ ଏଫଆଇଆର୍ ରଖବାର୍ ଲାଗି ମନା କରବାଟା ଗୋଟେ ବେଆଇନ କାମ।
କାରଣ ସିଆରପିସିରେ ସେକ୍ସନ 154ରେ ଏନି କଗ୍ନିଜେବୁଲ୍ ଅଫେନ୍ସ ଯେନ୍ ଜାଗାରେ ଆପଣଙ୍କର ଅଫେନ୍ସ ମେକ୍ଆଉଟ୍ ହେଉଛି, ପୋଲିସ ଏଫଆଇଆର୍ ରଖବା ଲାଗି ବାଧ୍ୟ। ଯଦି କଗ୍ନିଜେବୁଲ୍ ଅଫେନ୍ସ ନାଇଁ ବି ହେଇଥିତା, ପୋଲିସ କମ୍ ସେ କମ୍ ଡାଏରୀ ଏଣ୍ଟ୍ରି କରିକିରି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରତା ଏବଂ ତାରପରେ ଯଦି ପ୍ରାଇମା ଫେସି ମେଟେରିଆଲ ପାଇଲେ ଏଫଆଇଆର୍ କରିବା କଥା। ତେଣୁ କୌଣସି ହିସାବରେ ପୋଲିସ ଭାରତର ରାଷ୍ଟ୍ରପତିଙ୍କ ନାଁରେ ଏଫଆଇଆର୍ ହେଲେ ମଧ୍ୟ ଫିରେଇ ନାଇପାରେ। ସେଥିରେ ଲିଗାଲ ଇନଫର୍ମିଟିଜ୍ କାଣା ଅଛି ପଛେ ତାର ବାବଦରେ ଇନକ୍ୱାରି କରିକି ସେ ଫାଇନାଲ ରିପୋର୍ଟ ଦେଇଥିତା। ତେଣୁ ପୋଲିସ ଏଫଆଇଆର୍ ନେଇ ଗ୍ରହଣ କରବାଟା, ଯେହେତୁ ଆର ସାଇଡ଼୍ରେ ଇନଫ୍ଲୁଏନ୍ସିଆଲ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍, ସେଟା ଗୋଟେ ବେଆଇନ ଜିନିଷ ଏବଂ ବାଧ୍ୟ ହୋଇକରି ଗୋଟେ ଲୋକ ହାଇକୋର୍ଟକେ କାହିଁ ଲାଗି ଯାଉଛି? ହାଇକୋର୍ଟ ତ ଏଫଆଇଆର୍ ଦେବାର ଜାଗା ନାହିଁ। ସେ ହାଇକୋର୍ଟକେ ତାର ଗ୍ରିଭାନ୍ସ ନେଇକି ଗଲା, ହାଇକୋର୍ଟଙ୍କ ମାନ୍ୟବର ଅଦାଲତଙ୍କ ଡାଇରେକ୍ସନରେ ଆଜି ଫେରିକା ଏଫଆଇଆର୍ ହେଲା। ତେଣୁ ଏତାର ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଦରକାର ଏବଂ ଯାହା ଦେଖାଯାଉଛି ସଙ୍ଗୀନ ଅପରାଧ ମାନେ ଅଛି, 379 ଅଛି, 506 ଅଛି, 341 ଅଛି, 294 ଅଛି, ଅନ୍ୟାନ୍ୟ ଅଫେନ୍ସେସ୍ ମାନେ ଅଛି। ତେଣୁ ନନ୍ ବେଲେବୁଲ୍ ଅଫେନ୍ସେସ୍ ଅଛି। ତେଣୁ ପୋଲିସ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଦରକାର, ଗିରଫ ମଧ୍ୟ କରିପାରବା ପୋଲିସ।
କଣ୍ଟାବାଞ୍ଜି ଘରଭଙ୍ଗା ବିବାଦ ଦିନକେ ଦିନ ବଢ଼ବା ଲାଗି ଲାଗିଛେ। ଆଉ ଇ ସମ୍ପର୍କରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନାଁରେ ବି ମାମଲା ରୁଜୁ ହେଇଛି। ପୋଲିସ ଜାରି ରଖିଛେ ତା ତଦନ୍ତ। ଇ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ମତାମତ ନେବା ଲାଗି ଆଇଥିଲୁ, ହେଲେ ସେ କୌଣସି ମତାମତ ଦେବା ଲାଗି ମନା କରିଥିଲେ।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଅଗଷ୍ଟ 13 ତାରିଖ ଜବରଦଖଲ ଉଚ୍ଛେଦ କଣ୍ଟାବାଞ୍ଜିରେ ଆରମ୍ଭ ହୋଇଥିଲା। ତହସିଲ ଛକରେ ଘର କରିଥିବା ରୂପଲ କୌର ବାଜାଜ ସେ ତାଙ୍କ ଘରେ ଗୋଟେ ଦୋକାନ କରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ତାଙ୍କ ପରିବାର ଲୋକେ ସେଇଠି ରହି ଆସୁଛନ୍ତି। କିନ୍ତୁ ସ୍ଥାନୀୟ ତହସିଲଦାର ଓ ଆର୍ଆଇଙ୍କ ମାପଚୁଖରେ ତାଙ୍କ ଘର ଜବରଦଖଲ ଉଚ୍ଛେଦ କରାଯାଇଥିଲା ଏବଂ ସେ ଏ ନେଇକି ଏକ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଖାଇଥିଲେ ସେଠି ଉପସ୍ଥିତ ଥିବା ଟିଟଲାଗଡ଼ ଉପଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟକୁ। ସେ କିନ୍ତୁ କହିଥିଲେ ସେ କୌଣସି କାଗଜପତ୍ର ଦେଖିବେ ନାହିଁ। ଏସବୁ ରିଟିନ୍ ଆକାରରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ରୂପଲ କୌର ମାଖିଜା। କିନ୍ତୁ ଆ ପରେ ପରେ ତାଙ୍କ ଘରକୁ ଉଚ୍ଛେଦ କରାଯାଇଥିଲା। ଯେହେତୁ ସେ ଦିବ୍ୟାଙ୍ଗ ଅଛନ୍ତି ଏବଂ ଗୋଟେ ଦୋକାନ ଘର କରିକି ସେଇଠି ଚଳୁଥିଲେ, ଗୁଜୁରାଣ ମେଣ୍ଟାଉଥିଲେ, ତ ସେ ରୋଜଗାର ହରେଇଲେ, ଘର ହରେଇଲେ। ଏ ନେଇକି ସେ ତାଙ୍କ ବିରୋଧରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ତାଙ୍କ ଘର କାହିଁକି ଭଙ୍ଗାଗଲା ଏବଂ ସମ୍ପୃକ୍ତ ଉପଜିଲ୍ଲାପାଳ, ତହସିଲଦାର, ଇଓ ଏବଂ ଆର୍ଆଇଙ୍କ ବିରୋଧରେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କଲେ। କିନ୍ତୁ ପୋଲିସ ଅଭିଯୋଗ ଗ୍ରହଣ କରିନଥିଲା, ଏପରିକି ତାଙ୍କ କୌଣସି କଥା ଶୁଣିନଥିଲା। ଠୋ ଠୋ ମନା କରିଦେଇଥିଲା ଯେ ସେମାନେ ସବ୍ କଲେକ୍ଟରଙ୍କ ବିରୋଧରେ ଅଭିଯୋଗକୁ ଗ୍ରହଣ କରିବେ ନାହିଁ। ଆପରେ ରୂପଲ ଲାଲ ଅନଶନରେ ବସିଥିଲେ। ଅନଶନରେ ବସିବା ପରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ, ଜିଲ୍ଲାପାଳଙ୍କୁ ହାରି କରିଥିଲେ, ଗୁହାରି କରିଥିଲେ, କିନ୍ତୁ ନା ପୋଲିସ ନା ପ୍ରଶାସନ କେହି ଶୁଣିନଥିଲେ। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଏହାର ଶୁଣାଣି କରିଥିଲେ ହାଇକୋର୍ଟର ଜଣେ ବିଚାରପତି ଏବଂ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ଅଭିଯୋଗ ଗ୍ରହଣ କରି ମାମଲା ରୁଜୁ କରିବା ପାଇଁ। ଏପରିକି ହାଇକୋର୍ଟଙ୍କ କଡ଼ାକଡ଼ି ନିର୍ଦ୍ଦେଶ ରହିଛି ଘଟଣାରେ 3 ମାସ ଭିତରେ ତଦନ୍ତ କରି ଘଟଣାର ରିପୋର୍ଟ ଦେବା ପାଇଁ। ହେଲେ ଏନେଇ ବରିଷ୍ଠ ଆଇନଜୀବୀଙ୍କ କହିବା କଥା, ଯେଉଁମାନଙ୍କ ବିରୋଧରେ, ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ସେମାନଙ୍କୁ ପୋଲିସ ଚାହିଁଲେ ଡାକିକି ତଦନ୍ତ କରିପାରିବ, ଏପରିକି ଦରକାର ପଡ଼ିଲେ ଗିରଫ ବି କରିପାରିବ। ହେଲେ ଯଦିଓ ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଜିଲ୍ଲାପାଳ କହିଛନ୍ତି ଘଟଣାର ତଦନ୍ତ କରିବେ।
ତାଙ୍କର ଗ୍ରିଭାନ୍ସ ଥିଲା ଯେ ତାଙ୍କର ଯେଉଁ ଦୋକାନ ଗୋଟେ କଣ୍ଟାବାଞ୍ଜି ଟାଉନରେ ଥିଲା, ସେଟା ପ୍ରପର ଯେଉଁ ଆମର ନୋଟିସ୍ ପିରିୟଡ଼ ଏସବୁ ସର୍ଭ ହେବା କଥା। ତାଙ୍କର ଅଭିଯୋଗ ଥିଲା ଯେ ସେ ନୋଟିସ୍ ପିରିୟଡ଼ ଏବଂ କୋର୍ଟର କିଛି ଇଣ୍ଟରିମ୍ ଅର୍ଡ଼ର ସେଗୁଡ଼ା ଥିଲା, ସେଟା ତାକୁ ଠିକ୍ ଭାବରେ ତର୍ଜମା ନ କରାହେଇକି ତାଙ୍କର ଯେଉଁ ପ୍ରପର୍ଟି ଯେଉଁଟା ଥିଲା ତାକୁ ସେମାନେ ଭାଙ୍ଗିଛନ୍ତି ବୋଲି ତାଙ୍କର ଅଭିଯୋଗ ଏହା ଥିଲା। ଆଉ ସେଇ ବାବଦରେ ଆମେ ଇନକ୍ୱାରି କରିକି ମୁଁ ଦେଖିବି ଯେ କ'ଣ ହେଇଛି, on what ground tahsildar or EO NAC A steps ନେଇଛନ୍ତି। ଏବଂ already this court is sub judice ଆଉ ଆମର ଅନରେବଲ୍ ହାଇକୋର୍ଟରେ ଗୋଟେ ପିଟିସନ୍ ମଧ୍ୟ ରହିଛି। ତାହେଲେ କୋର୍ଟର ଅର୍ଡ଼ର କ'ଣ ହେଇଛି ଏବଂ ଗ୍ରାଉଣ୍ଡ ଫିଲ୍ଡ ସିଚୁଏସନରେ whether the proper procedures has been followed or not, ତା ବାବଦରେ ଆମେ ଟିକେ ଏନକ୍ୱାରି କରିବା ଏବଂ ଯେଉଁ ପ୍ରକାରର ବି ସାହାଯ୍ୟ ଯଦି ଡିଜର୍ଭ କରୁଥିବେ ସେମାନେ, ସେ ପ୍ରକାରର ସାହାଯ୍ୟ ମଧ୍ୟ ପ୍ରଶାସନ ତରଫରୁ ଦିଆଯିବ।
ବ୍ୟକ୍ତି ଯିଏ ହେଉ, ଯେକୌଣସି ପଦବୀରେ ଥାଉ, ତା ବିରୋଧରେ ଅଭିଯୋଗ ଆସିଲେ ପୋଲିସ ଅଭିଯୋଗ ରଖି ତଦନ୍ତ କରିବା ପୋଲିସର ଦାୟିତ୍ୱ। କିନ୍ତୁ କଣ୍ଟାବାଞ୍ଜି ପୋଲିସ ନା କଲା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଆଉ ଉପଜିଲ୍ଲାପାଳଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। କଣ୍ଟାବାଞ୍ଜିରୁ ଅନ୍ତିମ, ଟିଟଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।